ଦେଖିବା ପାଇଁ। ଆପଣମାନେ ତ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ଭଳି ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ବଡ଼ ଫେଷ୍ଟିଭାଲ୍। ଆପଣମାନେ ଜାଣିଥିବେ, ଗଡ଼ସନ୍ତ୍ରୀ ମାନେ ଗାଁରେ ମା ଲୋଭୀ ଠାକୁରାଣୀ ମନ୍ଦିର ଭାବେ ପରିଚିତ। ପହଞ୍ଚୁ ପହଞ୍ଚୁ ଦେଖାଗଲା କି ପ୍ରସେସନ ଏବେ ଏଣ୍ଡିଙ୍ଗ ହେଲା, ମାନେ ମା ଏବେ ପୂଜା ହେଇକି ମନ୍ଦିର ପାଖକୁ ଆସିଲେ। ତ ମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସାରା ଲୋକ। ଫାର୍ଷ୍ଟ ଟାଇମ୍ ମାନେ ମୋତେ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆରେ ଆରେ ସାଙ୍ଗମାନେ, ଏଇଠି ରହିଲା କଥାଟି। ଆରେ ବା, ସିପି ଜନ୍ ଡିଜେ ଆସିଛି, ସେଥିପାଇଁ ଏତେ ଲୋକ। ଯାତ୍ରାର କିଏ ମଜା ଉଠ ନ ଉଠ, କିନ୍ତୁ ଡିଜେର ମଜା ସମସ୍ତେ ଉଭଉଥିଲେ। ତ ତା ପାଖରେ ଏତେ ଲୋକ ଥିଲେ, ଯେଉଁମାନେ କି ଫାର୍ଷ୍ଟ ଦିନ ଯାଇଥିବେ ସେମାନେ ହିଁ ଜାଣିଥିବେ। ଆପଣମାନେ ପଛକୁ ଟିକେ ମୁଁ ଭିଡ଼ିଓ ନେଉଛି, ଟିକେ ଖାଲି ଦେଖନ୍ତୁ। ଆଜିକାଲି ପିଲାମାନେ ଡିଜେ ପାଇଁ ହେଉଥିବେ ପାଗଳ। ତ ଆପଣମାନେ ଦେଖିବାକୁ ପାଇବେ, ଏବେ ମୁଁ ଫାର୍ଷ୍ଟ ଗେଟ୍ରେ ଏଣ୍ଟ୍ରି, ମାନେ ଏଇଟା ହେଲା ଏଣ୍ଟ୍ରି ଗେଟ୍। ତ ମୁଁ ଏବେ ଫାଇନାଲି ପହଞ୍ଚି ଯାଇଛି। ତ ତାପରେ ଚାଲନ୍ତୁ ଯିବା। ଇଏ ହେଲା ମନ୍ଦିର ସମ୍ମୁଖର ମାନେ ଏଣ୍ଟ୍ରି ଗେଟ୍। ଭିତର ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି, ପୁଣି ବାହାରେ କେତେ ସାରା ଲୋକ ୱେଟ୍ କରିଛନ୍ତି। ଫାଇନାଲି ଏତେ।